ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥା। ଆଜି ଗୋଟେ କୌତୁକିଆ ପ୍ରସଙ୍ଗଟେ। ଆଜି ଦୁଇ ଭାଇଙ୍କ ଭିତରେ ଦ୍ୱିଧା ଲାଗିଥିଲା। ଦୁଇ ଜଣ ଭାଇ ଦ୍ୱିଧାରେ ଥିଲେ। ତାଙ୍କ ପାଖରେ ତିନିଟା ପ୍ରସଙ୍ଗ ଥିଲା। କ'ଣ ଜାଣନ୍ତି? ଆଜିକାଲି ଏବଂ ଆସନ୍ତାକାଲି, ଅର୍ଥ ଆଜି, ବର୍ତ୍ତମାନ, ଗତକାଲି ଅର୍ଥ ଅତୀତ ଏବଂ ଆସନ୍ତାକାଲି ଅର୍ଥ ଭବିଷ୍ୟତ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା ଯାକ ପ୍ରସଙ୍ଗକୁ ନେଇ ସେ ଦୁଇ ଭାଇଙ୍କ ଭିତରେ ତର୍କ ଚାଲିଥିଲା। ଜଣେ ତୁଳନା କରୁଥିଲା। ଯେ ତୁଳନା କରୁଥିଲା, ତାର ଦ୍ୱିଧା ସେତିକି ବଢ଼ି ବଢ଼ି ଯାଉଥିଲା। ତାର ଦ୍ୱିଧା ସେତିକି ବଢ଼ି ବଢ଼ି ଯାଉଥିଲା। କାହିଁକି ନା ମଣିଷ ପଶ୍ଚାତାପରେ ଯଦି ଘାଣ୍ଟି ହେବ, ତାହେଲେ ଆଜିର ଆକଳନ କରିପାରିବ ନାହିଁ, ଆଜିର ଜୀବନଟିକୁ ଉପଭୋଗ କରିପାରିବ ନାହିଁ। ଯଦି ଆଜିର ଜୀବନକୁ ଉପଭୋଗ କରିବାରେ ସେ ଏତେ ହଜିଯିବ, ଆସନ୍ତାକାଲି ପାଇଁ କୌଣସି ଚିନ୍ତା ମଧ୍ୟ କରିବ ନାହିଁ, ତାହେଲେ ଆସନ୍ତା ଦିନଟି ତା ହାତରୁ ମଧ୍ୟ ଖସିଯିବାର ସମ୍ଭାବନା ଅଛି। ତେଣୁ ଏଇଭଳିଆ ଦ୍ୱିଧାରେ ସେ ଭାଇଟି ଜର୍ଜରିତ ଥାଏ। ଆର ଭାଇଟି କ'ଣ କଲା ଜାଣନ୍ତି? ସେ ତିନିଟା ଯାକ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତିନିଟାକୁ ଧରିଲା, ଗୋଟେ କାଖରେ ଜାକିଲା, ବାଟେ ବାଟେ ପଳେଇଲା। କାହିଁକି ଜାଣନ୍ତି? ସେ ଲୋକର ନାଁ ଥିଲା ଅଭିଜ୍ଞତା। ସେ ଅଭିଜ୍ଞ ଥିଲା। ସେ ଜାଣିଥିଲା ଯେ ତିନିଟାକୁ ନେଇ କେବେ କୌଣସି ପ୍ରକାର ତର୍ଜମା କରିବାଟା ମୂର୍ଖାମିର ପରିଚୟ ହେଇଯିବ। ତିନିଟାକୁ ମିଶେଇ ନେଲେ ଜୀବନର ଯଥେଷ୍ଟ ଅଭିଜ୍ଞତା ହାସଲ କରିହେବ। ତେଣୁ ସେ ତିନିଟାକ କାଖରେ ଯାକି ବାଟେ ବାଟେ ଚାଲିଲା। ଆପଣ ଏବେ ଚିନ୍ତା କରନ୍ତୁ, କୋଉ ଭାଇ ଆପଣ? ଜୟ ଜଗନ୍ନାଥ, ପ୍ରଣାମ।